नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
ଅସୁସ୍ଥ ହାତୀକୁ ଛାଡ଼ି ଚାଲିଗଲେ ଝାଡ଼ଖଣ୍ଡୀ ହାତୀପଲ, ଜଗି ରହିଛି ଗୋଟିଏ ଦନ୍ତା ହାତୀ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ 27 ଟିକିଆ ହାତୀପଲ ବୁଧବାର ଭୋର ସମୟରେ ନୀଳଗିରି ରେଞ୍ଜ ଅଯୋଧ୍ୟା ପିଚୁ ରାସ୍ତା ପାର ହୋଇ ତିନିକୋଶିଆ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଛନ୍ତି। ଏହି ସଂରକ୍ଷିତ ଜଙ୍ଗଲ ଚତୁଃପାର୍ଶ୍ୱକୁ ସଂଲଗ୍ନ ଥିବା ଚାଷ ଜମିର ପାଚିଲା ଧାନକୁ ଯେତିକି ଖାଇଥିଲେ, ତାଠାରୁ ଅଧିକ ଦଳି ମଚକି ନଷ୍ଟ କରିଥିଲେ। ପରେ ଗୁରୁବାର ଭୋର ସମୟରେ ଗୋଟିଏ ଅସୁସ୍ଥ ହାତୀକୁ ଛାଡ଼ି ହାତୀ ପଲ ଦଳ ଦଳ ହୋଇ ନୀଳଗିରି ରେଞ୍ଜ ସୀମା ପାର ହୋଇ ମୟୂରଭଞ୍ଜ ଅଞ୍ଚଳକୁ ଫେରି ଯାଇଥିବା ବେଳେ ଜଗି ରହିଛି ଗୋଟିଏ ଦନ୍ତା ହାତୀ। ନୀଳଗିରି ବନ ବିଭାଗ ଏହି ଛୁଆ ହାତୀର ମୁହଁ ଫୁଲିବା ସହ ପାଟି ଭିତରେ ଗଭୀର କ୍ଷତ ସୃଷ୍ଟି ହେବା ସହ ପାଟିରୁ ରକ୍ତସ୍ରାବ ହେଉଥିବା ନଜରକୁ ଆସିଥିଲା। ପରେ ଏହି ଘଟଣା ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଜଣାଯାଇଥିଲା। ବନଖଣ୍ଡ ଅଧିକାରୀ ଶ୍ରୀ ମଲ୍ଲିକଙ୍କ ନିର୍ଦ୍ଦେଶରେ ନୀଳଗିରି ରେଞ୍ଜର ମନୋହର ଖାଁ ଓ ପଶୁ ଚିକିତ୍ସକ ଅଭିଳାଷ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ତାର ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ସହ ପ୍ରାଥମିକ ତଦନ୍ତରୁ ହାତୀର ବୟସ 5ରୁ 6 ବର୍ଷ ଏବଂ ହାତୀର ପାଟି ଭିତରେ କୌଣସି ପ୍ରକାର ଗଭୀର କ୍ଷତ ସୃଷ୍ଟି ହୋଇଛି। ଫଳରେ ଛୁଆ ମାଇ ହାତୀଟି ଅତି ଦୁର୍ବଳ ହୋଇପଡ଼ିଛି। ଅସୁସ୍ଥ ହାତୀକୁ ନୀଳଗିରି ବନ ବିଭାଗ ଜଗି ରହିଥିବା ଜଣାପଡ଼ିଛି। ମଣିଷଙ୍କ କବଳରୁ ଅସୁସ୍ଥ ହାତୀର ସୁରକ୍ଷା ପାଇଁ ହାତୀର ଚତୁଃପାର୍ଶ୍ୱରେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଓ ସବୁଜ ବାହିନୀ ଜଗି ରହିଛନ୍ତି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
जनता एक्सप्रेस को लाइक और सब्सक्राइब करना ना भूलें।